ଏବେ ଯିବା ମଟନ୍ ଆଜି ରାନ୍ଧିବା ଘରେ। କେମିତି ମଟନ୍ ଆଜି ଦେଖନ୍ତୁ। ତ ସାଙ୍ଗମାନେ, ଦେଖୁଥିବେ ମୋ ମଟନ୍ ରେଡ଼ି। ତ ସରିଲା। କେମିତି ହେଇଯିବ ମଟନ୍ କଷାଟା, କମେଣ୍ଟ କରିନା ଟିକେ ଜଣାଇବେ। ତ ଚାଲନ୍ତୁ ଯିବା, ପହିଲା ଟେଷ୍ଟ କରିବା। ହ୍ୟାଲୋ, ହାଇ ସାଙ୍ଗମାନେ, ନମସ୍ତେ। ଭଲ ଥା ସମସ୍ତେ? ଶୁଭ ସକାଳ, ଜୟ ଶ୍ରୀରାମ। ତ ସାଙ୍ଗମାନେ, ମୁଁ ପହଞ୍ଚିଯାଏ ଆମ ଗାଁ ଛକକୁ। ଆମ ଗାଁ ଛକ ଯେଉଁଟାକି ଜଷ୍ଟ ଦୁଇଟା ଗାଡ଼ି ନା ଆକାଶ ଆସୁଥିଲୁ। ତ ଜଷ୍ଟ ପହଞ୍ଚିଯାଏ। ଆଜି କ'ଣ ହବ କ'ଣ ନାହିଁ। ଆଜି ତ ଯେହେତୁ ପୁଷ ପୂର୍ଣ୍ଣିମା, ସମ୍ବଲପୁର ଛୁଟି। ଯେଉଁଟାକି କାଲି ବନ୍ଦ ଥିଲା, ଆଜି ବନ୍ଦ ଥିଲା, ଆଜି ଖାଲି ହେଉନି। ତ ଆଜି ରହିବା କଥା, ଯିବା ନାହିଁ, ରାତି ଉଠେଇ ଯିବାର ଅଛି। ତ ସାଙ୍ଗମାନେ, ପିଲା ବିଷୟରେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ବ୍ଲଗ୍ଟୁ ଦେଖୁଥାନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିଦେଲି ଯେହେତୁ, ବ୍ଲଗ୍ଟୁ ଦେଖୁଥିବେ, ଭଲ ଲାଗିଲେ କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ହଁ, ଦେଖୁଥିବେ, ଗାଡ଼ି ତ ଠିକ୍ ଠାକ୍ ହାଇଟ୍ ଅଛି, ଅଧିକା କିଛି ନାହିଁ, ଠିକ୍ ଲେଭେଲ୍ ହାଇଟ୍ ଅଛି। ଆଉ ହେପଟେ ଗୋଟେ ଆମ ବବା ଗାଡ଼ି ବି ଠିଆ ହେଇଛେ। ଦେଖୁଥିବେ, ବବା ଗାଡ଼ି ବି ଠିକ୍ ଠାକ୍ ହାଇଟ୍ ଅଛି। ତ ବବାକୁ ଭେଟ ହେଇଗଲା ଆଜି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଚାଲ, ଚା ପିଅ।
ଆଉ ଗୋଟେ ବବା।
ଜୟ ଶ୍ରୀରାମ।
ବାବା।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ତ ମୋଟା ନାଇଁ ଦିଶଲା। ଚା ଟିକେ ପିଲା।
ଓକେ, ନିଣ୍ଡା।
ଦେନ୍ ଦେନ୍। ହାଇ ସାଙ୍ଗ, ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଉ ଭଲ ଅଛ? ତ ରେଞ୍ଜ ଚା ପିଇଛ, ମତେ କଫି ବି ଲାଗୁଛି ହଁ। ତ ସାଙ୍ଗମାନେ, ଦେଖୁଥିବେ ଆମ ଚାହା ବାଲାଟା ସ୍ପେଶାଲ ଚା ଦବ ସକାଳୁ ସକାଳୁ।
ଥରେ ପିଇଲେ ବାରମ୍ବାର ପିଇବାକୁ ମନ ଲାଗିବ।
ସତେ? ହଁ। ନିଅ ବାବା, ଆଉ ଗୋଟେ ସାଙ୍ଗ ବାଟ ପାଣି ଟିକେ ଦେଇଦେଲେ ଭଲ ଲାଗତା। ହୁଁ, ସାଙ୍ଗମାନେ, ବ୍ରସ୍ ଫ୍ରସ୍ ତ ସରିଗଲା, ଚାଲ ନାସ୍ତା କରିବା ପାଇଁ। ବ୍ରେକଫାଷ୍ଟ କେଲା।
केला, बनाना।
ସେ କୁଆଡ଼େ ପଳେଇଲା?
अंदर का मामला है।
वो हम लोग का पता नहीं। नहीं, नाश्ता नहीं करो क्या जाए?
बनाना खाएंगे।
ଏ ଆଜ ତ ଥଣ୍ଡା ହେଇଯିବ। ତ ଆମେ ସକାଳୁ କଦଳୀ ପୁରା ଥଣ୍ଡା ହେଇଯିବ ଆଜ୍ଞା। ତ ଜାଣୁ ନାସ୍ତା ପହଞ୍ଚିଗଲି। ଏ ନାସ୍ତା। ଆଁ, ପେଟ ବଥେଇବ? ହଁ, ନାଇଁ ବଥେଇ ଦିଅ, ଆସ। ହଁ। ଖାଇଦିଅ, ବରାଟେ ଖାଇଦିଅ। ବଡ଼ା ବଡ଼ା ଯୁଡ଼େ ଗୁଲଗୁଲାଟେ ଚଟନି ଭଲ ବନାଏ, ଚଟନି ଆମ ସୁଖା ସୁଖା ଖାଇଦେବି। ଏକ ନମ୍ବର।
ତରକାରୀ ଖାଇବା ରାସ୍ତା
ତ ସାଙ୍ଗମାନେ, ଦେଖୁଥିବେ, ସକାଳୁ ସକାଳୁ ନାସ୍ତା ବାବା ସାଙ୍ଗେ ଗରମା ଗରମ ଦୋସା। ତ ବୁଆ ଚା କହିବ ନାସ୍ତା ସବୁ।
ନାସ୍ତା ପୁରା ମସ୍ତ।
ମସ୍ତ ଅଛି।
ସମସ୍ତେ ଆସନ୍ତୁ, ଖାଇକି
ଫାର୍ଷ୍ଟ ଟାଇମ୍ ବାବା ଦୋକାନକୁ ଆସିଛି। ଯିଏ ବି ଯାଉଛ ଭାଇମାନେ, ଆମ ଡ୍ରାଇଭର ଭାଇମାନେ, ଯୋଉଟାକି ବାମଦେବ ରେଢ଼ାଖୋଲ ଯିବା ମଝିରେ ଚକରା ପଡ଼ିବ।
8 7-8 କିଲୋମିଟର।
ଏକ ନମ୍ବର ମୋ ସାଙ୍ଗ ବରା ବନାଉଛି।
ପୁରା।
ତ ସେମାନେ ଅଲରେଡ଼ି ତ ମୁଁ ଘରକୁ ପହଞ୍ଚି ଯାଇଛି। ଆଉ ଘରେ ପହଞ୍ଚିଲା ପରେ ବିନ୍ଦାସ ଶୋଇ ଶୋଇନା ଉଠିନା, ଗାଧେଇନା ଚାଲି ବାହାରିଲି ଖାଇବା ପାଇଁ। ତ ଆଜି ଖାଇବା ପୁରା ମସ୍ତ ହେଇଛି, ପୁଷ ପୂର୍ଣ୍ଣିମା ଯେହେତୁ। ତ ସାଙ୍ଗମାନେ, ଦେଖୁଥିବେ, ଖାଇବା ମୁଁ ଆଜି ପୁରା ଟେଷ୍ଟି ଟେଷ୍ଟି ଖାଇବା ଅଛି, ଯେଉଁଟାକି ଏଇଟା ହେଉଛି ସ୍ପେସିଆଲ। ତାପରେ ଆଳୁ ଚୋଖା, ବାଟି ମଟନ୍ କଷା, ପୁରା ଡାଲି ନାଇଁ ମୁଗ ଡାଲି।
ତ ସାଙ୍ଗମାନେ ଦେଖୁଥିବେ, ଘରେ ତ ଅଛି ଅଲରେଡ଼ି। ଆଉ ଯେଉଁ ଥଣ୍ଡା ଲାଗି ପୁରା ଜ୍ୟାକେଟ୍ ପୁରା ଫୁଲ୍ କଭର୍ କରିଦେଇଛି। ଆଉ ତ ଯିବା, ରାତି ତ ହେଲାଣି, ଯିବା ଏବେ ଯିବା। ମଟନ୍ ଆଜି ରାନ୍ଧିବା ଘରେ। କେମିତି ମଟନ୍ଟା ଆଜି ଦେଖନ୍ତୁ। ଦେଖନ୍ତୁ, ଅଲରେଡ଼ି କଡ଼େଇ ବସା, ତେଲ ଦିଆଗଲା। ତ ତେଲ ଗରମ ହେଲା, ପିଆଜ। ତ ସାଙ୍ଗ ଦେଖନ୍ତୁ, ପିଆଜ ତ ଆମର ରେଡ଼ି ହେଇଗଲା। ଏବେ ତ ଅଦା ରସୁଣ ପେଷ୍ଟ। ତ ସାଙ୍ଗ ଦେଖନ୍ତୁ, ମୋ ମସଲା ତ ରେଡ଼ି ହେଇଗଲା। ଏବାଟେ ସବୁ ମୋ ମିଟ୍ ମସଲା, ଗରମ ମସଲା, ହଳଦୀ ସବୁ ରେଡ଼ି। ତ ଏବେ ଯିବା ଦେଇଦେବା। ତାପରେ ଅଦା ରସୁଣ ପୁରା ପେଷ୍ଟ ପୁରା ଭାଜି ହେଇଗଲା, ପୁରା ଲାଲ ହେଇଗଲା ନା। ଦେଖନ୍ତୁ ସାଙ୍ଗମାନେ। ଆଉ ଟିକେ ପାଣି ଦେବା। ତ ମସଲାକୁ ଭଲ ଭାବେ କଷିଦେବା ଏବେ। ଦେଖନ୍ତୁ, ମସଲା କେତେ ବଢ଼ିଆ ସେ କଷା ଚାଲିଛି। ଆଉ ଆମ ପ୍ରେସର କୁକରରେ ପୁରା ସିଝା ସରିଛି। କାହିଁ ବୋଇଲେ ମଟନ ଖାଲି ଆମେ କଷା ଯିବ, ଆଜି ମଟନ କଷା ଖାଇଯିବ। କେତେ ସୁନ୍ଦର କଲର ଭାଇ ଦେଖନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ମୋ ମସଲା ତ ପୁରା ରେଡ଼ି ହେଇଗଲା। ଏବେ ଦେଇଦେବା ସିଟି ମରା ହେଇଥିବା ମଟନକୁ। ତ ସାଙ୍ଗମାନେ ଦେଖନ୍ତୁ, ମଟନକୁ ଅଳ୍ପ ପାଣି ଦିଆ, ଆମର ଯେଉଁ ପାଣି ଗୋଟାଏ ସିଟି ମରା ହେଇଥିଲା, ପାଣି ଥିଲା, ତ ତାକୁ ଭଲ ଭାବେ କଷିଦେଲେ। ଅଲରେଡ଼ି ତ ମଟନ ସିଝା ହେଇଛି, ମସଲା ରେଡ଼ି। ତ ଖାଲି ପାଣି ମଲେ ତାକୁ ବନ୍ଦ କରିବା ଗ୍ୟାସ୍। ତ ମଟନ ଅଲରେଡ଼ି ଲୁଣ ବି ଦିଆ ହେଇଥିଲା ମୁଁ। ଆଉ ଦେଖୁଛ କେତେ ସୁନ୍ଦର ପିସ୍ ହେଇଛି, ସାଇଜ୍ ବି ଛୋଟ ଛୋଟ। ତ ସାଙ୍ଗମାନେ ଦେଖନ୍ତୁ, ପୁରା ମଟନ ପୁରା ରେଡ଼ି ହେଇଗଲା ନା। ପୁରା ଶୁଖା ଶୁଖା ହେଇଯିବ। ତ ସାଙ୍ଗମାନେ ଦେଖୁଥିବେ, ମୋ ମଟନ ରେଡ଼ି। ତ ସଇଲା। କେମିତି ହେଇଯିବ ମଟନ କଷାଟା କମେଣ୍ଟ କରିନା ଟିକେ ଜଣେଇବେ। ତ ଚାଲନ୍ତୁ ଯିବା, ପହିଲା ଟେଷ୍ଟ କରିବା। ତାହେଲେ ମଟନ କଷା। ପୁରା ମସ୍ତ ହେଇଛି ଦେଶୀ ଷ୍ଟାଇଲରେ, ଅଳ୍ପ ମସଲା, ଅଳ୍ପ ତେଲରେ। ତ ସାଙ୍ଗମାନେ, ବନେଇଥିଲି ମଟନ ମୁଁ। ଭାଇ ଯାଇଥିଲା କୁଆଡ଼େ, ତାକୁ ପାର୍ଟି କ'ଣ ବାର୍ଥଡେ ପାର୍ଟି କ'ଣ ହେଇଥିଲା, ତାକୁ ଭୋଜି ଚାଲିଥିଲା। ସେ ଆଣିଦେଇଛି ମୋ ଲାଗି ସ୍ପେଶାଲ ବିରିୟାନୀ ଆଜି ଖାଇବା ପାଇଁ। ତ ଚାଲନ୍ତୁ, ବିରିୟାନୀ ସାଙ୍ଗେ ମଟନ ଝୋଳ ଟେଷ୍ଟି ଟେଷ୍ଟି ହେବ ଖାଇବା। ତ ଯାହା ଖାଇଦେବା ଏବେ। ତ ସାଙ୍ଗ ଦେଖନ୍ତୁ, ବିରିୟାନୀ ନା ଜିର୍ ବିରିୟାନୀ ପୁରା ଦେଶୀ ଷ୍ଟାଇଲ, ମାନେ ଗାଁ ଗହଳି, ମାନେ ମସଲା ଫସଲା କିଛି ନାହିଁ, ଆବୁ ଜାବୁ କିଛି ନାହିଁ, ମସ୍ତ ବନା ହେଇଛି। ଆଉ କେତେ ବଡ଼ ପିସ୍ଟା ଦେଖନ୍ତୁ, ଲେଗ୍ ପିସ୍ଟା, ଯେଉଁଟାକି ଗଣ୍ଠି ଟାଇପ୍ର। ଏ ମୋ ମଟନ୍। ତ ଯିବା ଖାଇଦେବା ଏବେ।
ମାନେ ଚିକେନ ଲେଗ ପିସ୍। ବିରିୟାନୀ ପୁରା ଦେଶୀ ଷ୍ଟାଇଲ୍, ଆମ ଗାଉଁଲି ହିସାବରେ। ମସଲା ଫସଲା କିଛି ନାହିଁ, ଖାଲି କାଜୁ କିସମିସ ପଡ଼ିଛି ଆଉ ଯୋଉ ପିଆଜ ମସଲା ପଡ଼ିଛି, ବାସ୍ ସେତିକି। ଆଉ ଚିକେନଟା ପୁରା ମସ୍ତ ପିସ୍ ହେଇଛି, ନିଜେ ବନେଇଛନ୍ତି। ଆଉ ମଟନ ତ ଲାଜବାବ, ମୁଁ ନିଜେ ଯେହେତୁ ବନେଇଛି। ଦେଖ, ମସ୍ତ ହେଇଛି ନା କଣ?
ହୁଁ।
ତ ସାଙ୍ଗମାନେ, ଆଜି ପୁଣ୍ୟ ଚେରା ପୁରା ମଟନ୍, ପୁରା ସ୍ପେଶାଲ ମଟନ୍, ପୁରା ଜମାଣିଆ ଖାନା ଗୋଟେ ହେଲା। ମସ୍ତ ସିଝିଛି। ତ ସାଙ୍ଗମାନେ, ଖାନା ପିନା ସରିଗଲା। ଆଉ ଦେଖୁଥିବେ ତ ପୁରା ମେଘ ଲାଗି ପୁରା ଥଣ୍ଡା ବହୁତ ବଢ଼ିଯାଇଛି ଆମ ରେଢ଼ାଖୋଲରେ। ତ ସାଙ୍ଗମାନେ, ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥିବେ। ଭିଡ଼ିଓ ଲାଷ୍ଟ ରହିଲି, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ। ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥିବେ, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ତ ଦେଖାବା କାଲିକେ ନେକ୍ସଟ ବ୍ଲଗ୍ରେ।